ଜୟ ଜଗନ୍ନାଥ। ଭାରତରେ ଗୁରୁ ଶିଷ୍ୟର ପରମ୍ପରା ବହୁ ପ୍ରାଚୀନ। ଆଜି ସେ ସମ୍ପର୍କରେ ମୁଁ କିଛି ଆଲୋକପାତ କରିବାକୁ ଯାଉଛି। ବର୍ତ୍ତମାନ ସମୟ ମୂଲ୍ୟବୋଧର ଅବକ୍ଷୟର ସମୟ। ସମାଜ, ସଂସ୍କାର ଓ ସମ୍ପର୍କର ପରିଭାଷା ବର୍ତ୍ତମାନ ବଦଳି ଯାଇଛି। ସଂସ୍କାର ପରମ୍ପରା ତାର ପୂର୍ବର ସଂଜ୍ଞା କେବେଠାରୁ ବଦଳାଇ ସାରିଲାଣି। ତେଣୁ ସ୍ୱାଭାବିକ ଭାବରେ ଗୁରୁ ଶିଷ୍ୟ ବା ଛାତ୍ର ଶିକ୍ଷକର ପବିତ୍ର ସମ୍ପର୍କ ତାର ପୂର୍ବର ପରିଭାଷାକୁ ହଜାଇ ଦେଇ ଏକ ନୂତନ ପରିଭାଷାକୁ ଆପଣେଇ ନେଇ ସାରିଲାଣି। ପୁରାଣ ଯୁଗର ଭୌମ, ସାନ୍ଦୀପନୀ, ବଶିଷ୍ଠ, ବିଶ୍ୱାମିତ୍ରଙ୍କ ପରି ଗୁରୁ ବା ତତ୍ପରବର୍ତ୍ତୀ ଚାଣକ୍ୟ, ଭବଭୂତି, ତୁଳସୀ ଦାସଙ୍କ ପରି ଗୁରୁ ବା ସେମାନଙ୍କର ଗୁରୁକୁଳ ଆଉ ନାହିଁ। ନାହାନ୍ତି ବି କୃଷ୍ଣ, ଏକଲବ୍ୟ, ଉପମନ୍ୟୁ ବା ଆରୁଣୀମାନଙ୍କ ପରି ଶିଷ୍ୟ। ସେତେବେଳେ ଗୁରୁ ଶିଷ୍ୟର ସମ୍ପର୍କ ଅତ୍ୟନ୍ତ ଅନ୍ତରଙ୍ଗ ଓ ବ୍ୟକ୍ତିଗତ ଥିଲା। ଶିଷ୍ୟର ଜୀବନ ସମ୍ପୂର୍ଣ୍ଣ ରୂପେ ଗୁରୁଙ୍କର ନିୟନ୍ତ୍ରଣାଧୀନ ଥିଲା। ଏବେ ବଦଳି ଯାଇଛି ସମୟ। ପରିବର୍ତ୍ତିତ ସମୟ ଅନୁସାରେ ବଦଳିଛି ମଧ୍ୟ ଛାତ୍ର ଓ ଶିକ୍ଷକର ସମ୍ପର୍କ। ଗୁରୁ ଆଉ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ରୂପ ହୋଇ ରହିନାହାନ୍ତି। ସେମାନେ ସ୍ୱର୍ଗରୁ ଆସି ଧୂଳିର ଧରଣୀରେ ଧୂସରିତ ହୋଇସାରିଲେଣି। ବିନା ବାକ୍ୟରେ ଗୁରୁ ଆଜ୍ଞା ପାଳିତ ନ ହୋଇ ବର୍ତ୍ତମାନର ଛାତ୍ର ପ୍ରଶ୍ନବାଣରେ ଜର୍ଜରିତ କରିପାରେ ଶିକ୍ଷକଙ୍କୁ, ତାଙ୍କ ପଢ଼ାଇବାର ଶୈଳୀକୁ ତନ୍ନ ତନ୍ନ କରି ତର୍ଜମା କରିପାରେ ବା ତାଙ୍କର କ୍ଷମତାକୁ ପ୍ରତ୍ୟାଖ୍ୟାନ ମଧ୍ୟ କରିଦେଇପାରେ। ବର୍ତ୍ତମାନର ଛାତ୍ରମାନଙ୍କର ମନ୍ତବ୍ୟକୁ କେନ୍ଦ୍ର କରି ଶିକ୍ଷକଙ୍କର ଶିକ୍ଷାଦାନର ମାନ ମଧ୍ୟ ନିର୍ଦ୍ଧାରିତ ହେଉଛି ଅନେକ ସ୍ଥଳରେ। ଶିକ୍ଷକ ଛାତ୍ରର ସମ୍ପର୍କ ଏବେ କେବଳ ବ୍ୟକ୍ତିଗତ ସ୍ତରରେ ସୀମିତ ନ ରହି ଏକ ସାମାଜିକ ଦାୟିତ୍ୱରେ ପରିଗଣିତ ହେଲାଣି। ପ୍ରଶାସନଠାରୁ ଆରମ୍ଭ କରି ଅଭିଭାବକ ସମସ୍ତେ ଏହାର ଗୁରୁତ୍ୱ ଉପଲବ୍ଧି କଲେଣି। ସେହି ଅନୁସାରେ ଛାତ୍ର ଓ ଶିକ୍ଷକ ସମ୍ପର୍କର କିପରି ସୁବିନିଯୋଗ ହୋଇପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଆରୋପିତ ହେଲାଣି। ଛାତ୍ରର ଚାହିଦା, ପାରିପାର୍ଶ୍ୱିକ ସ୍ଥିତି ଓ ତାର ମାନସିକ ଦକ୍ଷତାକୁ ନେଇ ଶିକ୍ଷକ ତାର ପଢ଼ାଇବାର କୌଶଳ ନିର୍ଦ୍ଧାରଣ କରିବା ଉଚିତ, ଯାହାଦ୍ୱାରା ସେ ଛାତ୍ରର ଆସ୍ଥାଭାଜନ ହୋଇପାରିବ। ଶିକ୍ଷକ ଛାତ୍ରର ଅନ୍ତରଙ୍ଗ ହେଲେ ଛାତ୍ର ଶିକ୍ଷକ ନିକଟରେ ନିଜର ଅସୁବିଧା ସୁବିଧାକୁ ଖୋଲାଖୋଲି ପ୍ରକାଶ କରିପାରିବ। ଶିକ୍ଷକ ଛାତ୍ରର ସମସ୍ୟାକୁ ଧୈର୍ଯ୍ୟ ଓ ସହାନୁଭୂତିର ସହିତ ବିଚାର କରି ତାର ସମାଧାନର ଚେଷ୍ଟା ମଧ୍ୟ କରିବା ଉଚିତ। ଛାତ୍ରାବସ୍ଥା ବୟସନ୍ଧିର ସମୟ। ସେ ସମୟରେ ପିଲାମାନେ ଅଧିକ ଆବେଗଚାଳିତ ହୋଇଥାନ୍ତି। ତେଣୁ ଉପଦେଶ ସେମାନଙ୍କୁ ଶିକ୍ଷକ ବିମୁଖ କରି ତୋଳେ। ଫଳସ୍ୱରୂପ ସେମାନେ କୁପଥଗାମୀ ହୋଇଥାନ୍ତି। ଏଣୁ ପିଲାମାନଙ୍କ ସହ ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାର କରି ସେମାନଙ୍କୁ ସଠିକ ମାର୍ଗ ଦେଖାଇବା ଶିକ୍ଷକର ସର୍ବାଦୌ କର୍ତ୍ତବ୍ୟ। ଶିକ୍ଷକ ଛାତ୍ରର ଦକ୍ଷତା, ତାର ଅବବୋଧ ଓ ଗ୍ରହଣଶୀଳତାକୁ ଅଗ୍ରାଧିକାର ଦେଇ ସେହି ଅନୁସାରେ ତାକୁ ପରିଚାଳିତ କରିବା ଉଚିତ। ଅନେକ କ୍ଷେତ୍ରରେ ଦେଖାଯାଏ, ବାପା ମା ପିଲାମାନଙ୍କର ଆଗ୍ରହକୁ ଗୁରୁତ୍ୱ ନ ଦେଇ ନିଜର ଉଚ୍ଚାଭିଳାଷକୁ ପୂରଣ କରିବାକୁ ଯାଇ ପିଲାମାନଙ୍କ ଉପରେ ପାଠପଢ଼ାର ଚାପ ପକାନ୍ତି। ଫଳସ୍ୱରୂପ ଆଜିକାଲି ଅନେକ ପିଲା ଅବସାଦର ଶିକାର ହେଉଛନ୍ତି। ତେଣୁ ଶିକ୍ଷକ ଓ ଅଭିଭାବକ ଏକଜୁଟ ହୋଇ ପିଲାର ସମସ୍ୟା ବିଷୟରେ ଆଲୋଚନା କରି ସେହି ଅନୁସାରେ ପଦକ୍ଷେପ ନେବା ଉଚିତ। ମୁଁ ଭାବୁଛି ଏହିପରି ସବୁ ଯଦି ପଦକ୍ଷେପ ଆମେ ଗ୍ରହଣ କରିବା, ତାହେଲେ ଆମର ବର୍ତ୍ତମାନର ଯେଉଁ ଉତ୍ତର ପିଢ଼ି ସେମାନେ ସୁସଂଯତ ଏବଂ ସୁପରିଚାଳିତ ହୋଇପାରିବେ। ଜୟ ଜଗନ୍ନାଥ।